ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ଦୈନନ୍ଦିନ କାର୍ଯ୍ୟକ୍ରମରେ ଆପଣ ତ ଦେଖୁଛନ୍ତି ଭାଗ୍ୟଫଳ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଗୋଟିଏ ନୀତି ନିୟମ ଉପରେ ପର୍ଯ୍ୟବେସିତ ହୁଅନ୍ତୁ। ମୁଁ ଆସିଛି ଆଜ୍ଞା, ଯଦିଓ ମୁଁ 74 ବର୍ଷରେ ପଦାର୍ପଣ କଲି, 46 ବର୍ଷ ଓକିଲାତି କଲି, 35-36 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, ଆପଣମାନଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ଦୀର୍ଘ 20 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ କହିଆସୁଛି। କିନ୍ତୁ ଗୋଟିଏ ପ୍ରିନ୍ସିପଲ୍ ଧରିଛି କହିବାର ଆପଣଙ୍କ ତାତ୍ପର୍ଯ୍ୟ ଯେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ମାନବିକତା, ମୁଁ ଯାହା କହୁଛି ଆପଣଙ୍କୁ, ମାନବିକତା ମୋର ଧର୍ମ, ସେବା ଓ କର୍ତ୍ତବ୍ୟ ମୋର ଜାତି। ଅନ୍ୟ ଜାତି କିଛି ନାହିଁ ଆଜ୍ଞା। ଆପଣମାନେ ଜାତି ଆପଣଙ୍କ ଦୁର୍ବଳ ମାନବିକତା, ମାନସିକତା। ସେବା କରନ୍ତୁ, ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯେତେ ଯାହା କଲେ ମଧ୍ୟ ଆପଣ ଦେଖିବେ, God's delays are not his denials. ଆପଣଙ୍କର କାମ ଯଦି ତୁରନ୍ତ ନ ହେବ, ରାଶିଫଳ କାର୍ଯ୍ୟକ୍ରମ ଦେଖୁଛନ୍ତି ଯେ ଭାଗ୍ୟଫଳରେ ପ୍ରମୋଦ ବାବୁ କହିଲେ ଆଉ ଆମର କେତେ ଦୂର ହେଲା। ଦେଖନ୍ତୁ, ଗୋଟିଏ ବିଶ୍ୱାସ କରନ୍ତୁ, God's delays is not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଆଜି ନହେଲେ କାଲି, କାଲି ନହେଲେ ନିଶ୍ଚିତ ଭାବେ ପାଇବା ଆଜ୍ଞା, ଧର୍ମ ଲୋପ ପାଇନାହିଁ। କାରଣ believing everybody is dangerous. ଆପଣ ହସୁଥିବେ, ହଁ ବାସ୍ତବ କଥା ପ୍ରମୋଦ ବାବୁ କହିଲେ। ଆର ଡାଇଲଗଟା ଶୁଣନ୍ତୁ ଆଜ୍ଞା, believing everybody is dangerous. ପ୍ରତ୍ୟେକ ଲୋକକୁ ବିଶ୍ୱାସ କରିବା ବିପଜ୍ଜନକ। Believing nobody is more dangerous. ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ବହୁତ କ୍ଷତିକାରକ। କହିବାର ତାତ୍ପର୍ଯ୍ୟ, ବାପା ମାଆକୁ ବିଶ୍ୱାସ କରିବାନି, ପରିବାରକୁ ବିଶ୍ୱାସ କରିବାନି। ଆପଣ ଯେଉଁ କହୁଛନ୍ତି doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ଆମେ କ'ଣ କରୁଛେ, we are having more faith over our doubt and more doubt over our faith. ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ କରୁଛେ, ବିଶ୍ୱାସ ଉପରେ ବେଶୀ, ଯାହାଫଳରେ କି ଆମେ ହନ୍ତସନ୍ତ ହେଇଯାଇଛେ। ଭାଙ୍ଗି ପଡ଼ିବେନି, କାହିଁକିନା ଭଗବାନ ସବୁ ଜିନିଷକୁ ମାପି ଚୁପି ଯାହାର ଯେତିକି ଆବଶ୍ୟକତା ଯେଉଁ ସମୟ ଭିତରେ ପ୍ରଦାନ କରୁଛନ୍ତି। ରାଶିଫଳ କାର୍ଯ୍ୟକ୍ରମ ଆପଣ ଦେଖିବେ, ଆଜି ଆପଣଙ୍କର ଭଲ ଅଛି, ଆଉ ବର୍ଷ ପରେ ଆପଣଙ୍କର ଖରାପ। କାହିଁକି କହିଲି, ରବି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ ମାସେ, ସଂକ୍ରାନ୍ତି କି ସଂକ୍ରାନ୍ତି। ବୃହସ୍ପତି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ। ଶନି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ରାହୁ ଆଉ କେତୁ ଗୋଟିଏ ଘରକୁ ଗୋଟିଏ 1.5 ବର୍ଷ। ଆଜି ଆପଣଙ୍କର ଭଲ ଅଛି, କାଲି। So today is yesterday's tomorrow. ଆପଣ ଭାବି ନିଅନ୍ତୁ, ଏଇ ଲକ୍ଷ୍ୟରେ ଆପଣ ଆଗକୁ ଚାଲିବେ। ଆଜି ଖରାପ, ଆଜି ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ତେଣୁ କାହାର 24 ଘଣ୍ଟା ଯାକ ଦିନ ନୁହଁ, 24 ଘଣ୍ଟା ଯାକ ରାତି ନୁହଁ, ବା 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। କାହାର ହୁଏତ ରାତି କୃଷ୍ଣପକ୍ଷ ଚାଲିଛି, ନିଶ୍ଚିତ ଭାବେ ଆଗକୁ ଦିନ ଆଉ ଶୁକ୍ଳପକ୍ଷ ଆସିବା ନିଶ୍ଚିତ। ସୂର୍ଯ୍ୟ ଅସ୍ତ ହୁଅନ୍ତିନି ଆଜ୍ଞା, ଆପଣମାନେ ସୂର୍ଯ୍ୟ ଅସ୍ତ କହୁଛନ୍ତି। Sun never sets. ସୂର୍ଯ୍ୟ ସ୍ଥିର ଆଜ୍ଞା, ପୃଥିବୀ ବୁଲେ। If sun sets in India, rising in America, sets in America, rising in India. ତେଣୁକରି ଆପଣଙ୍କର ଦୁଃଖ ସୁଖ ଯୋଗୁଁ ଆଜି ଆପଣ ରାଶି ନକ୍ଷତ୍ର କଥା ଶୁଣୁଛନ୍ତି, ଭଲ ଅଛି, ଉଦ୍ବାର୍ଯ୍ୟ ହେବାର ଠିକ୍ ନାହିଁ। ମାନେ ଆନନ୍ଦରେ ଉଦ୍ବାର୍ଯ୍ୟ ହେବା ଠିକ୍ ନୁହଁ, ଦୁଃଖରେ ଭାଙ୍ଗି ପଡ଼ିବା ଠିକ୍ ନୁହଁ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, 12ଟି ରାଶି।
ତିନି ଆଉ ଗୋଟିଏ ଗୋଟିଏ ଗୃହରେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା ମେଷ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ପାଇବେ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ଲାଭ କରିବେ। ଆପଣ ଭାବୁଥିବେ ମନେ ମନେ, ଆଜ୍ଞା ମେଷ ରାଶି କହିଲେ ଯେ ଦୁଇ ଜଣ ଯାକର ଯଦି ମେଷ ରାଶି ହେଇଥିବ କିଏ ଜିତିବ? ଭଲ ପ୍ରଶ୍ନ ଆଜ୍ଞା। ଆପଣ ନକ୍ଷତ୍ର ଆଜ୍ଞା, ଯେଉଁ ଭଗବାନ ଦୁନିଆରେ ଯୋଡ଼େ ଲୋକକୁ ଏକାପରି କରିନାହାନ୍ତି। ଗୋଟେ ମିନିଟ୍ ଯାହାଳା ଛୁଆ ଟୁଇନ୍ସ ହେଲେ ମଧ୍ୟ ଏକା ନୁହଁ। ଗଛର ଦୁଇଟା ପତ୍ର ଏକା କରୁନାହାନ୍ତି। ମୁଁ କହିଦେଲେ ଆପଣ ବିଶ୍ୱାସ କରିବେ? ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ବିଶ୍ୱାସ କରେଇବି। କେମିତି ଆଜ୍ଞା? ଆପଣ ଦେଖନ୍ତୁ, ଆଧାର କାର୍ଡ଼, ପାସପୋର୍ଟ, ବ୍ୟାଙ୍କ ଆକାଉଣ୍ଟ ଯେଉଁ ଖୋଲୁଛନ୍ତି, ଥାମ୍ ଇମ୍ପ୍ରେସନ୍ ନିଆଯାଉଛି, ବୁଢ଼ା ଆଙ୍ଗୁଠି ଛାପ। କାହିଁକି ନିଆଯାଉଛି? ଆଉ ଜଣେ ଏକ ମିନିଟ୍ର ତଫାତ ହେଲେ ମଧ୍ୟ ତାର ଛାପ ଆପଣଙ୍କ ଛାପ ମିଶିବ ନାହିଁ। ଭଗବାନ ଦୁଇ ଜଣଙ୍କୁ ଏକାଥରକେ ସୃଷ୍ଟି କରିନାହାନ୍ତି। ଏକା ରାଶି ହେଇପାରେ, ଏକା ନକ୍ଷତ୍ର ହେଇପାରେ, ଏକା ପରିବାରରେ ଏକା ମା ବାପାଙ୍କ ଠାରୁ ଜନ୍ମ ହେଲେ ମଧ୍ୟ ଭାଗ୍ୟ ଅଲଗା ଅଲଗା ଆଜ୍ଞା। ଠିକ୍ ସେହିପରି ମୁଁ କହିବି ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା ମେଷ ପାଇଁ ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ମାନେ ଆମେ ଷଣ୍ଢ ବୋଲି କହୁଛନ୍ତି। ଭାରି ଦୁଃସାହସିକ ପଦକ୍ଷେପ ନେବେ। କାହିଁକି କଥା ମୁଁ କହିଲି, ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଯାହାକୁ ଅନ୍ୟ ଲୋକମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଡରଉଛନ୍ତି, ଭୟଭୀତ କରୁଛନ୍ତି। ଆଜ୍ଞା ଶନି, ଆପଣଙ୍କୁ ଶନି ପଡ଼ିଛି, ଶନି ଆପଣ ଜାଣିପାରୁନାହାନ୍ତି। ଶାସ୍ତ୍ର ହେଲା ଶନି ହେଉଛନ୍ତି ବୃଷ ରାଶି ବୃଷ ଲଗ୍ନ ପାଇଁ ଯୋଗକାରକ, ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ଯୋଗକାରକ ହୋଇଥିବା ଯୋଗୁଁ ବୃଷ ରାଶି 3/2, 4/2, 5/2 କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ। ଧନ୍ୟତ ଶନି ମହାଦଶା ଆପଣ ଭୋଗୁଛନ୍ତି। ଶନି ମହାଦଶା ହେଲା 19 ବର୍ଷ। ଶନି ମହାଦଶାରେ ଶନି ଅନ୍ତର 3 ବର୍ଷ 3 ଦିନ। ଶନି ମହାଦଶାରେ ଶନି ଅନ୍ତରରେ ଶନି ପ୍ରତ୍ୟନ୍ତର 5 ମାସ 22 ଦିନ। ସେଇ ପିରିୟଡ଼ଟା ଆପଣ ଭୋଗ କରିବେ ବା କରିସାରିଥିବେ, ବ୍ୟସ୍ତ କାହିଁକି ହେବେ? ତାପରେ କ'ଣ ବୁଧ ଆସିବନି ଆଜ୍ଞା? ଆଉ ଆଜିର କଥା ଯଦି ଚିନ୍ତା କରିବା, ଗୋଚର ପ୍ରକାରେ ବୃହସ୍ପତି, ଗୁରୁ, ଶନି 25/1/2020, I have recollected in memory, ସ୍ମରଣ ଶକ୍ତିକୁ ପୁନର୍ଜୀବିତ କରିବାକୁ ଚାହୁଁଛି, ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନ କ୍ଷମ ହେବେ। ସେବା ମନୋବୃତ୍ତି ଯୋଗୁଁ କରୁଥିବା ବ୍ୟବସାୟ ବା ଆପଣ ଶିକ୍ଷାନୁଷ୍ଠାନ କୁହନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା କୁହନ୍ତୁ ବା ବୈଷୟିକ ଶିକ୍ଷାନୁଷ୍ଠାନ କୁହନ୍ତୁ, ଯାହା ଆପଣ କରୁଛନ୍ତି ଦକ୍ଷତା ପ୍ରତିପାଦନ କରିବେ। ଏକ ଦଫା କାର୍ଯ୍ୟକ୍ରମ ଅର୍ଥ ଉପାର୍ଜନ ନୁହଁ, ସେବା ହେଲା ଆପଣଙ୍କ ଉପାର୍ଜନ। ତେଣୁ ସେବା ହେଲା ଆପଣଙ୍କର ଲକ୍ଷ୍ୟ। ଏଣୁ ନିଶ୍ଚିତ ଭାବରେ ଶୀର୍ଷ ସୀମାରେ ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଦେଶଠାରୁ ବିଦେଶରେ ମଧ୍ୟ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିରୋଧ ଶତ୍ରୁ କାର ନାହିଁ ଆଜ୍ଞା, ଆପଣମାନେ ଡରୁଛନ୍ତି କାର? ଭଗବାନଙ୍କର ନାହିଁ। ସେଥିପାଇଁ ତ ରାମଚନ୍ଦ୍ର ଶ୍ରୀକୃଷ୍ଣ ଆସିଲେ ଅସୁରମାନଙ୍କୁ ମାରିବା ପାଇଁ। ତେଣୁ ଶତ୍ରୁ ସମସ୍ତ ଶତ୍ରୁକୁ ଆପଣ ସମ୍ମାନ ଦିଅନ୍ତୁ ଆଜ୍ଞା, ଡରୁଛନ୍ତି କାହିଁକି? ଆମେ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଯିଏ ଆମ ସମକକ୍ଷ ହେଇପାରିଲା ନାହିଁ ସେ ଶତ୍ରୁତା ଆଚରଣ କରିବେ, ତା ମାନେ ଆପଣ ତାଙ୍କଠାରୁ ଉଚ୍ଚ ପଦପଦବୀରେ ଅଛନ୍ତି, ତାଙ୍କୁ ସମ୍ମାନ ଦେବା କଥା। ଏଣୁ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ହାତୀ ଯାଉଥିବ, କୁକୁର ଭୁକୁଥିବ, ଆପଣ ଡରିବାର କିଛି କାରଣ ନାହିଁ। କିନ୍ତୁ ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ, ଯେହେତୁ କି ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏପରିକି ଦେଶ ବାହାରେ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନର ଶାଖା ଖୋଲିବା ପାଇଁ ବିଚାର ବିମର୍ଶ ରହିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ଏକମତ ଆଜ୍ଞା, ଡୁଏଲ ଇନ୍ କ୍ୟାରେକ୍ଟର।
ମୋର ଆପଣ କାହିଁକି ଭଲ ଭାବରେ ନେବେନି? ଡବଲ ଇଞ୍ଜିନ୍, ଏକାଧିକ ଉପାୟରେ ଅଧିକ ଉପାର୍ଜନ କରିବେ। ଆକାଶ ଛୁଆଁ ଦରଦାମକୁ ଧରି ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ସରକାରଙ୍କର ଚାକିରି ନାହିଁ, ଆପଣ ଭୟଭୀତ କାହିଁକି ହେବେ? କ'ଣ ଲୋକ ବେକାର ରହିଯିବେ? ଜୀବିକା ଆଉ ଜୀବନ ଭିତରେ ସଂଘର୍ଷ ଲାଗି ପହଞ୍ଚିଲେଣି। ଆଉ ଲୋକେ ଜୀବନକୁ ଡରୁନାହାନ୍ତି। ଜୀବିକା ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଇଛି, ନିଶ୍ଚିତ ଭାବେ GST କୁହନ୍ତୁ ବା GDP କୁହନ୍ତୁ, ସରକାର ସେଥିପାଇଁ କ୍ଷତିପୂରଣ ଦେବେ। ଯେଉଁମାନଙ୍କର ମିଥୁନ ରାଶି, ସରକାରୀ ଚାକିରି ନହେଲେ ମଧ୍ୟ ସ୍ୱୟଂ ମାନେ ଅଟୋନମିସ୍ ବଡି ଅଛି, ଯେଉଁଟାକି ବିଚାର ବିଭାଗ କୁହାଯାଉଛି। ବର୍ତ୍ତମାନ 2 ବର୍ଷ ପାଇଁ ସରକାର ବନ୍ଦ କରିଦେଲେ ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ ମାନେ ବିଚାରାଳୟ ଖୋଲିବେ। ତେଣୁ ତା ଉପରେ ବିଶ୍ୱାସ ରଖନ୍ତୁ। ଯେଉଁମାନେ ଆଇନ ଶିକ୍ଷାରେ ସ୍ନାତକ, ସ୍ନାତକୋତ୍ତର ଡିଗ୍ରୀ ଓ ଆପଣଙ୍କର PG ପାଇଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍ ରହି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। ରାସ୍ତା ସରଳ ସୁଗମ ହୋଇପଡ଼ିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ନକ୍ଷତ୍ର ଯାହା ହେଉନା କାହିଁକି, ଇଏ ମହାଦଶା ଅନ୍ତର୍ଦଶା ହିସାବ ନିକାଶ ପାଇଁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହର କୌଣସି ପୁଅ କିମ୍ବା ଝିଅ ବା ରକ୍ତ ସମ୍ପର୍କୀୟମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ଅଧିକ ଉପାର୍ଜନକ୍ଷମ ହେବେ। ପ୍ରଶଂସିତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ମନପସନ୍ଦର ବାସଗୃହ ଖରିଦ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ଉଦ୍ୟମକୁ ଜାରି ରଖିବେ, ସଫଳତା ମିଳିବା ସୁନିଶ୍ଚିତ। ପରିବାରରେ ସହଯୋଗ ସହାନୁଭୂତି ସହିତ ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଆସୁଛି ଆଗକୁ, ଆଉ ମାଗିବିନି କ୍ଷମା। ଯେହେତୁ ବୃହସ୍ପତି ଚଳନ ହେବେ 20/11/2020ରେ ମକର ରାଶି, ସେତେବେଳକୁ କନ୍ୟା ପାଇଁ ପଞ୍ଚମ ବୃହସ୍ପତି ହେବ। କିନ୍ତୁ ଆଜିର କଥା ଯଦି ଆମେ ଚିନ୍ତା କରିବା, ସତର୍କତା ଅବଲମ୍ବନ କରିବେ। 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା, ଯେଉଁ ନକ୍ଷତ୍ର ହେଉନା କାହିଁକି, କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ, ବିପଦକୁ ଆମନ୍ତ୍ରଣ କରିବେ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଆଜି ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ଆରୋଗ୍ୟତା ମିଳିବ, କିନ୍ତୁ ଆପଣଙ୍କ ପାଇଁ 20/11/2020 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହେଉନା କାହିଁକି, ନାଁରୁ ହିଁ ଆପଣ ବୁଝିଯିବେଣି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଲାଭ ହିଁ ଲାଭ ମିଳିବ, କ୍ଷତିର ପ୍ରଶ୍ନ ଉଠୁନାହିଁ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ଆପଣଙ୍କର ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ ଅଛନ୍ତି, ମେଡ଼ିସିନ, ଆପଣଙ୍କ ନର୍ସିଂ ହୋମ୍ ହେଉ, ଔଷଧ କ୍ରୟ ବିକ୍ରୟ ହେଉ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଆଶାଠାରୁ ଅଧିକ ଉପାର୍ଜନ ପାଇବା ସଙ୍ଗେ ସଙ୍ଗେ ଖ୍ୟାତି ମଧ୍ୟ ଅର୍ଜନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8, 17/8, 18/8। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଶୁଭ। କାରଣ ବିଛା ରାଶିଠାରୁ ଦ୍ୱିତୀୟ ଘର ହେଲା ଧନୁ। ଧନୁ ରାଶିର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ହେଲେ ଧନକାରକ, ସନ୍ତାନକାରକ, ବାକ୍ ଶକ୍ତିର କାରକ, ଏଲୋକେନ୍ସ ଅଫ୍ ପାୱାର। ପରେ ବିଛା ରାଶିଠୁ ତୃତୀୟ ମକର, ସାହସର କାରକ ଶନି ଅବସ୍ଥାନ କରିଛନ୍ତି। ଏଣୁ ନିଜର ବାକ୍ ଚାତୁରୀ ଦ୍ୱାରା ଦୀକ୍ଷିତ ଭାଷଣ ଦେଇ ଏପରିକି ଶତ୍ରୁମାନଙ୍କୁ ମଧ୍ୟ ନିୟନ୍ତ୍ରଣାଧୀନ କରିବେ। ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତାମାନଙ୍କର ଅଦଳ ବଦଳ କରିବ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ, ଅତ୍ୟନ୍ତ ଅଶୁଭ। ସେଇ କନ୍ୟା ଧନୁ ପାଇଁ ଆଜ୍ଞା 20/11 ପର୍ଯ୍ୟନ୍ତ। କିନ୍ତୁ ଆଜିର କଥା, ଆପଣଙ୍କ ପାଖରେ ଭଦ୍ରତା ଅଛି, ମାପି ଚୁପିକିରି କାମ କରିବେ, ନିରବତା ରହିବେ। ତଥାପି କହିବାର ତାତ୍ପର୍ଯ୍ୟ, ଗୁପ୍ତ ଶତ୍ରୁମାନେ ଯେଉଁମାନଙ୍କର କି ଅସହିଷ୍ଣୁତା, ଇନଟଲରେନ୍ସ କାପାସିଟି, ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରିବେ ନାହିଁ। ଏଣୁ ଆପଣଙ୍କର ପ୍ରଗତି ପଥରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମକଦ୍ଦମା ମଧ୍ୟ ପଞ୍ଜୀକରଣ କରିପାରନ୍ତି। ଦେହ ସୁସ୍ଥ ରହିବ ନାହିଁ। ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ଶଯ୍ୟାଶାୟୀ ନହେଲେ ସୁଦ୍ଧା ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟକୁ ଗସ୍ତ କରିବା ସୁନିଶ୍ଚିତ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ସୂର୍ଯ୍ୟ ଯନ୍ତ୍ରକୁ ପୂଜା କରିବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 3ଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ଶାରୀରିକ, ରାଜନୈତିକ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଯେହେତୁ କି ମୋର କହିବାର ତାତ୍ପର୍ଯ୍ୟ, ମକର ରାଶିର ଅଧିପତି ହେଲେ ଶନି। ଆଜିର କଥା ନାହିଁ ଆଜ୍ଞା, 25 ଜାନୁଆରୀ 2020 ଠାରୁ ଦୀର୍ଘ 30 ବର୍ଷ ପରେ ଶନି ନିଜ ଘରକୁ ଆସି ଅବସ୍ଥାନ କରିଛନ୍ତି। 2 ବର୍ଷ 6 ମାସ, ପୁଣି 2 ବର୍ଷ 6 ମାସ କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ସାଢ଼େ ସାତି ଶନିର ଅର୍ଥ ରାଶି ଠାରୁ ଦ୍ୱାଦଶ ଘର 2 ବର୍ଷ 6 ମାସ, ଲଗ୍ନ ନିଜ ଘର 2 ବର୍ଷ 6 ମାସ, ଦ୍ୱିତୀୟ ଘର 2 ବର୍ଷ 6 ମାସ। ଯେହେତୁ କି ଉଭୟ ପଟେ ଗୁରୁଙ୍କର ବୃହସ୍ପତିଙ୍କ ଘର ନିଜ ଘର ଥିବା ଯୋଗୁଁ ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ଉପସ୍ଥାପନା ଶୈଳୀ ମାନେ ସ୍ନେହ ମମତା ଯୋଗୁଁ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣଙ୍କର ପ୍ରିୟ ପାତ୍ର ହେବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ନିଜର ପୌତ୍ରିକ ସମ୍ପତ୍ତିର ହକ ବିଳମ୍ବରେ ହେଲେ, ମୁଁ ଆପଣଙ୍କୁ କହିଛି ଆଗରୁ, God's delays are not his denials. ନିଶ୍ଚିତ ଭାବରେ ପୌତ୍ରିକ ସମ୍ପତ୍ତିର ନ୍ୟାଯ୍ୟ ଅଧିକାର ଆପଣ ଭୋଗ ଦଖଲ କରିବେ, ଆପଣ ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବା ସୁନିଶ୍ଚିତ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 3ଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ।
ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶୁଭ ସ୍ଥାନରେ ଥିବା ଯୋଗୁଁ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତୁ ନାହିଁ। ନିଜ ଘରେ ଥିବା ଯୋଗୁଁ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ। ଦୀର୍ଘ ଦିନ ଧରି ଯେଉଁ ଘର ତିଆରି କରି ଆସୁଥିଲେ ପୂର୍ଣ୍ଣାଙ୍ଗ ହୋଇପାରୁନଥିଲା, ଆଶ୍ଚର୍ଯ୍ୟଜନକ ଭାବରେ ପ୍ରଭୁଙ୍କର ଆଶୀର୍ବାଦରୁ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବା ନିଶ୍ଚିତ। ଏହା ବ୍ୟତୀତ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ନିଜର ଶୁଭ ରଙ୍ଗ ଶୁଭ ସଂଖ୍ୟାକୁ ନେଇ ଗାଡ଼ି କ୍ରୟ କରି ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ମୀନ ରାଶିର କ୍ରମାଗତ ଭାବେ 3 ବର୍ଷ ପାଇଁ ଭଲ ଚାଲିବ। କିନ୍ତୁ ଆମେ 3 ବର୍ଷ କଥା ଚିନ୍ତା କରୁନେ, ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଗୋଟାଏ ଦିନ ପାଇଁ। ଯେ ଆଜିର ଦିନ କଥା ଚିନ୍ତା କରିବା, ପ୍ରତ୍ୟେକ ଦୃଷ୍ଟିକୋଣରୁ ଶାରୀରିକ କୁହନ୍ତୁ, ମାନସିକ କୁହନ୍ତୁ, ଆର୍ଥିକ କୁହନ୍ତୁ, ମାଙ୍ଗଳିକ କୁହନ୍ତୁ, ରାଜନୈତିକ କୁହନ୍ତୁ, ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ, ଋଣମୁକ୍ତ ହେବେ। ଏହା ସହିତ ବ୍ୟବସାୟକୁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସମ୍ପ୍ରସାରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ଏହା ପୂର୍ବରୁ ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଯେଉଁ କ୍ଷତି ହୋଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଲାଭବାନ ହେବ ଏବଂ ଅର୍ଥକୁ ସଞ୍ଚୟ କରି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ଭୂ ସମ୍ପତ୍ତି, ଫାର୍ମ ହାଉସ୍ କ୍ରୟ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ନିଜର ପାରିବାରିକ ଉପଦେଷ୍ଟା, ଆଇନଜୀବୀ, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ସବରେଜିଷ୍ଟ୍ରାର ଅଫିସରୁ 30 ବର୍ଷର ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରିବେ ଏବଂ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ଗୋଟାଏ ସର୍ତ୍ତ, ଆଜିକାଲି ଦୁନିଆ ହିଁ ସର୍ତ୍ତ ଆଜ୍ଞା, କଣ୍ଟ୍ରାକ୍ଟ ବେସିସ୍ରେ ଚାକିରି କଲେଣି, ତେଣୁ ସର୍ତ୍ତମୂଳକ ଭାବରେ ସର୍ତ୍ତ ହେଲା ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।